ସେଇଟା ପାଇଁ ପରା ମୁଁ ଆପଣଙ୍କର ଭାଇ ଓଡ଼ିଶା କରୁଛି, ଯେଉଁଥିରେ କି ପଦକ୍ଷେପ ନିଆହେବ ପୁରା ଓଡ଼ିଶା ସାରା। ପ୍ରତି ବ୍ଲକରେ ଆମର 9 ମେମ୍ବର, ପ୍ରତି ଡିଷ୍ଟ୍ରିକ୍ଟରେ ହେଡ଼୍ ଅଫିସରେ ଅଛନ୍ତି। ତ ଆପରେ ହେବ। ଆଉ ଦ୍ୱିତୀୟ କଥା, ମହିଳା ଯେଉଁ କହିଲେ, ଓଡ଼ିଶାରେ କ'ଣ ଭାରତରେ କ'ଣ, କେଉଁ ମହିଳା କୁହନ୍ତୁ ଘରେ ସିଏ ଅତ୍ୟାଚାରିତ ହେଉଛି? ଓଲଟି ଆମେ ଅତ୍ୟାଚାରିତ ହେଉଛେ ସମସ୍ତେ। ତେଣୁକରି ବର୍ତ୍ତମାନ ଏବେ ମୁଁ ସାଙ୍ଗେ ସାଙ୍ଗେ ମୋ ଭାଣିଜୀର ପିକ୍ଚର ଦେଖିକି ଆଇଲି। କେଉଁଟା? ବସ୍ ପିକ୍ଚରଟା ଜଷ୍ଟ ଦେଖିକି ଆସିଲି। ଏଠି ପ୍ରୋଗ୍ରାମ୍ ଥିଲା, ସେଠି ସାରିକି ଆସିଲି। ନାରୀ କେନ୍ଦ୍ରିକ, ନାରୀ କେତେବେଳେ ଆପଣ ନିଜେ କୁହନ୍ତୁ, ଆପଣ ବି ବିବାହିତ, ଆପଣ ଆଜି ଡେଟ୍ରେ କୁହନ୍ତୁ, ଆପଣ ୱାଇଫ୍ କି ବହୁତ ଭଲ ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି? ୱାଇଫ୍ ଆପଣଙ୍କୁ ଭଲ ବ୍ୟବହାର କରୁଛି, ଖରାପ ବ୍ୟବହାର କରୁଛି, ସେଇଟା ମନ ଜାଣିଛି। ତେଣୁକରି ଏଠି ୱମେନ୍ ମାନଙ୍କୁ ଉପରେ ରଖୁଛୁ ଆମେ, କାହିଁକି ନା ମୁଣ୍ଡ ଉଠେଇ ଦେଖିବା, ନିଚା ଦେଖେଇଲେ ଆପଣ ମୁଣ୍ଡ ନୁଆଇକି ଦେଖିବାକୁ ପଡ଼ିବ। ସେମାନେ କେବେ ହଇରାଣରେ ନାହାନ୍ତି। ସେମାନେ ପୁରା ଅବିକା ଆସି ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ଏବେ ଯାଇ ପୁରା କ'ଣ ଲକ୍ଷ୍ମୀବାଇଠୁ ନେଇ କ'ଣ କ'ଣ ସିଏ କରିଛନ୍ତି, ଜମା ସେ ତଳେ ନାହାନ୍ତି ଆଜ୍ଞା। ଆପଣ ଏଇ ପ୍ରଶ୍ନଟି ଖାଲି ପଚାରିକି ତାଙ୍କୁ ଭାବିଛନ୍ତି ତଳକୁ ନେବେ, ଜମା ତଳକୁ ଯିବେ ନାହିଁ। ସେ ଟପ୍ରେ ଅଛନ୍ତି, ଘରେ ବି ଅଛନ୍ତି। ଆପଣ ପରା ସକାଳୁ ଚା ଦୋକାନକୁ ଗଲାବେଳକୁ ସ୍ତ୍ରୀ କହୁଥିବ ଏଇଠି ଚା କରିଦେଉଛି ପିଅ, ତମେ ବି ଯାଇପାରିବ ନାହିଁ। ତେଣୁ ଗୋଟାଏ କଥା ହେଲା, ସାଇଡ଼୍ ଘରବାଲାର କାହିଁ ଡବଲ୍ ଡୋର୍ ଫ୍ରିଜ୍, ଆମର କାହିଁ ସିଙ୍ଗଲ୍ ଡୋର୍? ତାଙ୍କର ଏସି ନାଗିଲାଣି, ଆମର କାହିଁ ମାଠିଆ ପାଣି? ତେଣୁକରି ମୁଁ ଗୋଟାଏ କଥା, ମା' ମାନେ ସବୁବେଳେ ସଂଯତ ହେଇଯାଆନ୍ତୁ। ଏବେ କାଲି ନୂଆ ମା' ଆମକୁ ଛୁଆବେଳେ ଆମ ମା' କାଖେଉଥିଲା, କାହିଁକି ନା ମୁଁ ଯେତିକି ନଜରରେ ଦୁନିଆକୁ ଦେଖୁଛି, ମୋ ପୁଅଟା ସେତିକି ନଜରରେ ଦୁନିଆକୁ ଦେଖୁ। କିନ୍ତୁ ବାପା ଦେଖିଥିବେ କାନ୍ଧରେ ବସେଇ ଦିଏ ପୁଅକୁ, କାରଣ ମୁଁ ଯେଉଁଠୁ ଦେଖୁଛି ଦୁନିଆକୁ, ତୁ ଆଉ ଗୋଟେ ଫୁଟ ଉପରୁ ଦେଖ। ସକାଳୁ ମା' ଭାବେ ମୋ ପୁଅ କ'ଣ ବ୍ରେକଫାଷ୍ଟ କରିବ, ଲଞ୍ଚ କରିବ, ଡିନର୍ କରିବ, କିନ୍ତୁ ବାପା ଭାବେ ମୋ ପୁଅଟା ଜୀବନ ସାରା କ'ଣ ଖାଇବ। ତେଣୁକରି ସବୁବେଳେ କିଛି ଅସୁବିଧା ନାହିଁ। ପ୍ରଥମ ଲୋକଙ୍କ ଦୋଷ, କାହିଁ କହିଲେ ସିଏ ସୋସିଆଲ ମିଡ଼ିଆରେ ଆଗ ସିଏ ଦେଖିଦେଉଛନ୍ତି। ଯଦି 3ଟା ଭ୍ୟୁ ହୁଅନ୍ତା ତା ଅଭଦ୍ର ବ୍ୟବହାରଟା, ତାହେଲେ ସିଏ ଆଉ ଦ୍ୱିତୀୟ ଥର ବାଇଟ୍ ଲଗେଇଲା ବାଲା ଲଗାନ୍ତା ନାହିଁ। କିନ୍ତୁ ସିଏ ଏକାଥରେ 3 ଲକ୍ଷ ଭ୍ୟୁ ହେଉଛି। ତେଣୁ ଏ ଲୋକମାନଙ୍କୁ କହିବି, ଆପଣ ଦେଖିବା ବନ୍ଦ କରନ୍ତୁ। ଆପଣ ଲୁଚିକି ବହୁତ ସନି ଲିଓନକି ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ତେଣୁକରି ଆପଣ ଯେଉଁଦିନ ବନ୍ଦ କରିବେ, 3ଟା ଭ୍ୟୁ ହେବ, ସେ ଖବରର କେହି ଦେଖିବେନି। ତେଣୁ ନାଇଁ, କହିବା ଉଚିତ ନୁହଁ, କହିବା ଉଚିତ ନୁହଁ। କାହିଁକି ଖରାପ? ଆପଣ ମୁଁ ତ ଆଜି କହୁଛି, ମୁଁ 500 1000 ବାଇଟ୍ ଦେଇକି ଆଜି ତୁମମାନଙ୍କ ପାଖରେ ପପୁଲାର ହେଇଛି। କମେଣ୍ଟ ମୁଁ ପଢ଼େନି, କାହିଁକି ନା କମେଣ୍ଟ ପଢ଼ିଲେ ଆପଣ ସମାଜକୁ ସଚେତନ କରିପାରିବେନି। କମେଣ୍ଟ ପଢ଼ିଲେ ସକାଳୁ ସଞ୍ଜ ଯାଏ ଲୋକ ଶୋଧିବେ, ତାଙ୍କର କିଛି କାମ ନାହିଁ, ମୋବାଇଲ ଅଛି, କ'ଣ ମିଟୁ ମିଥୁନ ଏମିତି କହିଲା, ଲେଖିଦେଲା ଗୋଟେ ମାଧିଆ ଶଳା। ମୋର ତ ବାଦାମବାଡ଼ି ଛକରୁ ଯେଉଁ ଫୁଲ ଟୋକେଇ ନାହିଁ କି, ତାକୁ ସବୁ କିଣିକି ରଖିଛି। ତମେ ଧର ମାଧିଆ କହିଲ, ଗୋଟେ ଟୋକେଇ ରହିଲା, ଶଳା ଗୋଟେ ଟୋକେଇ ରହିଲା, ସବୁ ରଖିଛି। ଯେତେବେଳେ ତମେ ଭେଟ ହେବ, କମେଡ଼ି କରିଦେଲି। ଓଡ଼ିଶାବାସୀଙ୍କୁ ପ୍ରଣାମ। ଆପଣ ଖରାପକୁ ନା, ଖରାପକୁ ନା କରନ୍ତୁ। ମୁଁ ଭାଇ ଓଡ଼ିଶା ଆସୁଛି ବହୁତ ଜଲ୍ଦି, ମୋବାଇଲରେ ଆପଣ ପାଇବେ। ମୁଁ ଆମର ଭାଉ, ହିନ୍ଦୁସ୍ତାନୀ ଭାଉ ଭଳିଆ କଡ଼ା କାମ କାର୍ଯ୍ୟାନୁଷ୍ଠାନ କରିବି। ସେଇଟା ଭାଇ ଓଡ଼ିଶା। ଯଦି କିଏ ଅଶ୍ଳୀଳ ସ୍ଲାଙ୍ଗ ୟୁଜ୍ କଲା, ତାକୁ ଓଟାରିକି ନେଇ ଆଇନରେ, ଆଇନ ପରିଧି ମଧ୍ୟରେ ଅଛି ଯେ ଆପଣ ଅଶାଳୀନ ବ୍ୟବହାର କରିପାରିବେନି, ସ୍ଲାଙ୍ଗ ୟୁଜ୍ କରିପାରିବେନି। କିନ୍ତୁ କଲା ପରେ ବି କେହି ତାକୁ ନେଇକି ଯାଉନେ। ଆମେ ଗୋଟେ ଯଦି ଚୋରଟାଇ ଦେଖୁଦେଉଛେ, ପକେଟ୍ ମାର, ତାକୁ ଆମେ ବାଡ଼େଇ ଭୁବନେଶ୍ୱରରୁ ନେଇକି କେଉଁଠି ଦେଉଛେ? ଜେଲ୍ ଭିତରେ ପକାଇ ଦେଉଛେ। କିନ୍ତୁ ଯିଏ ଖରାପ ବ୍ୟବହାର କଲା ସୋସିଆଲ ମିଡ଼ିଆରେ, ତା ପାଇଁ ଆକ୍ଟ ଅଛି, କିନ୍ତୁ ତାକୁ ନେଉଛି କିଏ? ତେଣୁ ଆମେ ଭାଇ ଓଡ଼ିଶାରେ ସେ ଲୋକକୁ ଆଇନର ପରିଧର ମଧ୍ୟ ନେବୁ, ବେଆଇନର କଥାଟିକୁ ଅନେଇଲ ଆମେ କରିବା ନାହିଁ। ସୋସିଆଲ ମିଡ଼ିଆରେ ଯିଏ କହିବ, ଭାଇ ଓଡ଼ିଶା ସେଠି ପହଞ୍ଚିବ। କାରଣ ଶନି ମହାସେନାର 314 ବ୍ଲକରେ 9 ମେମ୍ବର ଲେଖା ଅଛନ୍ତି ଅବିକା 9 ମସିହାରୁ। ଭାଇ ଓଡ଼ିଶା ଓଡ଼ିଶାରେ ଅଲଗା ହେବ। ଭାଇ ଓଡ଼ିଶା ଯେଉଁଥିରେ ମୁଁ ମିଟୁ ମିଥୁନ ଆସିବି। ସବୁ ଭଉଣୀମାନଙ୍କୁ ଏତିକି କହିବି, ସୁରକ୍ଷା ଦେବା, ଆଉ ଭଉଣୀମାନେ ବି ଯଦି ଭୁଲ କରୁଛନ୍ତି, ତାପରେ ତାଙ୍କ ଉପରେ ବି ପଦକ୍ଷେପ ନେବା। କାହିଁକି ନା ଆମ ଭଉଣୀମାନେ ଭଉଣୀ ଭଳିଆ ରହିବା ଦରକାର।